Preview.
ଆଜି ହେଉଛି ଦୀପାବଳି ଆଉ ଆଜିର ଦିନରେ ମଧ୍ୟ ଆପଣଙ୍କ ପାଇଁ ଖୁସି ଖବର, କାହିଁକି ନା ପୁଣି ସୁନା ରୂପା ଦାମରେ ହ୍ରାସ ଦେଖିବାକୁ ମିଳିଛି। କାଲି ବି ମଧ୍ୟ ଶସ୍ତା ହୋଇଥିଲା, ତାଠାରୁ ମଧ୍ୟ ଆଜି ବି ଆହୁରି ଶସ୍ତା ହୋଇଛି। ତେବେ କେତେ ଟଙ୍କା ଶସ୍ତା ହୋଇଛି, ନୂଆ ରେଟ୍ କେତେ ରହିଛି, ତା ଛଡ଼ା ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ଦରରେ କେତେ ଟଙ୍କା ରହିଛି, ଆମେ କିଣିବା ପାଇଁ ଯଦି ଯାଉଛନ୍ତି ତେବେ କେତେ ଟଙ୍କା ଦେଇ କିଣିପାରିବେ, ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭାରତୀୟ ବଜାରରେ ସୁନା ଦର ଆଜି ବି ହ୍ରାସ ପାଇଛି। ଭାରତୀୟ ବୁଲିୟନ ଓ ଜୁଏଲାରୀ ଆସୋସିଏସନ ପକ୍ଷରୁ ପ୍ରକାଶିତ ତଥ୍ୟ ଅନୁସାରେ ଆଜି ସୁନା ଦର 10 ଗ୍ରାମ ପିଛା 600 ଟଙ୍କା ପାଖାପାଖି ଶସ୍ତା ହୋଇଛି, ଯାହାର ନୂଆ ଦରରେ 24 କ୍ୟାରେଟର ଦାମ ଶୁଦ୍ଧ ସୁନା 10 ଗ୍ରାମ ପ୍ରତି 47,920 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମ 10 ଗ୍ରାମ ପ୍ରତି 46,850 ଟଙ୍କା ଦେଖିବାକୁ ମିଳିଛି। ଆଉ ଠିକ୍ ସେହିପରି ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ଦରରେ ବି ମଧ୍ୟ 10 ଗ୍ରାମ ପ୍ରତି 500 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଯାଇଛି। ତେବେ ନୂଆ ରେଟ୍ ଯାହାକି ଶୁଦ୍ଧ ସୁନା 24 କ୍ୟାରେଟ ଦାମ 10 ଗ୍ରାମ ପ୍ରତି 48,460 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମ 10 ଗ୍ରାମ ପ୍ରତି 47,480 ଟଙ୍କା ଦେଖିବାକୁ ମିଳିଛି ଆଜିର ନୂଆ ଦରରେ। ତା ଛଡ଼ା ଅଲଗା ଅଲଗା ଜିଲ୍ଲାମାନଙ୍କରେ କିଛିଟା ମଧ୍ୟ କମ୍ ବେଶୀ ବି ହୋଇପାରେ। ଆଉ ତା ଛଡ଼ା ଆନ୍ତର୍ଜାତୀୟ ବଜାରରେ ସୁନା ଦର ଆଉନ୍ସ ପିଛା $2000 ତଳକୁ ଖସି ଆସିଛି। ସ୍ପଟ୍ ବଜାରରେ ସୁନା ଆଉନ୍ସ ପିଛା $1940ରେ ପହଞ୍ଚି ଯାଇଛି। ସୂଚନାଯୋଗ୍ୟ ଯେ ଆଜି ଏକ ଆଉନ୍ସ ହେଉଛି 18.50 ଗ୍ରାମ। ଆଉ ଏହାର ପ୍ରଭାବ ଯୋଗୁଁ ଭାରତୀୟ ବଜାରରେ ସୁନା କମୁଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ଆଉ ଠିକ୍ ସେହିପରି ଦକ୍ଷିଣ ଭାରତୀୟ ସହରଗୁଡ଼ିକରେ ବି ଆଜି ସୁନା ଦର ଅନ୍ୟ ଭାଗ ଅପେକ୍ଷା କମ୍ ରହିଛି। ଯେମିତିକି ବାଙ୍ଗାଲୋରରେ 22 କ୍ୟାରେଟର ସୁନା ଦର 47,460 ଟଙ୍କା ରହିଥିବା ବେଳେ କେରଳରେ 46,620 ଟଙ୍କା ଦେଖିବାକୁ ମିଳିଛି। ଆଉ 24 କ୍ୟାରେଟର ଦର ବାଙ୍ଗାଲୋରରେ 48,890 ଟଙ୍କା ରହିଛି। ତେବେ ଆପଣମାନଙ୍କ ମତାମତ ଜଣାଇବେ, କେତେ ଟଙ୍କା ସର୍ବନିମ୍ନ ରହିଲେ ବହୁତ ଭଲ ହେବ।